କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରାକୃତିକ କୃଷି ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନିମକଣସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଜୀବନଜିତ ସେନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାକୃତିକ କୃଷି ସମ୍ବନ୍ଧରେ ଦୁଇଦିନିଆ ପ୍ରଶିକ୍ଷଣ ଓ ସଚେତନ ଶିବିର 29 ଫେବୃଆରୀ 2024 ଓ 1 ମାର୍ଚ୍ଚ 2024 ଅନୁଷ୍ଠିତ ହୋଇଯାଇଛି। ପ୍ରାକୃତିକ ଉପାୟରେ ଜୈବିକ ସାର ପ୍ରସ୍ତୁତି କରି ଓ ଉତ୍ପାଦନକ୍ଷମ ଫସଲରେ ପ୍ରୟୋଗ କରି କିପରି ଭଲ ଆମଦାନୀ କରିହେବ, ସେ ସମ୍ବନ୍ଧରେ 2 ଦିନ ଧରି ବିଶେଷଜ୍ଞମାନଙ୍କ ଦ୍ୱାରା ଚାଷୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର 40 ଜଣ କୃଷିମିତ୍ର, ପ୍ରାଣୀମିତ୍ର ଓ ପ୍ରାକୃତିକ କୃଷିରେ ଜଡ଼ିତ ଥିବା ଚାଷୀ ଏବଂ ପ୍ରାକୃତିକ କୃଷି ନିମନ୍ତେ ଇଚ୍ଛୁକ ଥିବା ଚାଷୀମାନେ ଯୋଗଦାନ କରିଥିଲେ। ଜୈବିକ ସାର ପ୍ରୟୋଗ ଦ୍ୱାରା ଉତ୍ପାଦିତ ଖାଦ୍ୟ ସାମଗ୍ରୀ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି ବିଶେଷଜ୍ଞମାନେ ମତ ପ୍ରଦାନ କରିଥିଲେ ଏବଂ ଚାଷୀମାନେ ମଧ୍ୟ ଏଥିରେ ଏକମତ ହୋଇଥିଲେ। ମୃତ୍ତିକାର ପରୀକ୍ଷାର ଗୁରୁତ୍ୱ ବିଷୟରେ ଚାଷୀମାନଙ୍କୁ ବୁଝାଇବା ସହ ମୃତ୍ତିକାରେ ଉପକାରୀ ଅଣୁଜୀବ କିପରି ବଢ଼ାଯାଇପାରିବ ଏବଂ ଏହାଦ୍ୱାରା ମୃତ୍ତିକାର ମାନ କିପରି ବଢ଼ିଥାଏ, ସେ ବିଷୟରେ ସବିଶେଷ ବର୍ଣ୍ଣନା କରାଯାଇଥିଲା। ମୃତ୍ତିକା ବିଭାଗର ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମାଝୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ ବୈଜ୍ଞାନିକ ଯଥା ରୋଗ ପୋକ ବିଭାଗର ବୈଜ୍ଞାନିକ ଡକ୍ଟର ଦେବାଶିଷ ପଣ୍ଡା, କୃଷି ଯନ୍ତ୍ରପାତି ବିଭାଗର ବୈଜ୍ଞାନିକ ଡକ୍ଟର ଦ୍ୱାରିକା ମୋହନ ଦାସ, ଗୃହ ବିଜ୍ଞାନର ବୈଜ୍ଞାନିକ ଶ୍ରୀମତୀ ସସ୍ମିତା ପୁରୋହିତ, ମତ୍ସ୍ୟ ବିଭାଗର ସହାୟିକା ଶ୍ରୀମତୀ ସରିତା ଦାସ, ଉଦ୍ଭିଦ ପରୀକ୍ଷାଗାରର ସହାୟିକା ବିଜୟିନୀ ସାହୁ ଓ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।